ଏମିତି ବି କରନ୍ତି ଅଭିନେତ୍ରୀ ପୂଜା ଦାସ। ଭିନ୍ନ ଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ଆଶା, ଆକାଂକ୍ଷା ଓ ଇଚ୍ଛା ରହିଥାଏ। ସେମିତି ନିଜର ଇଚ୍ଛାକୁ ନିଆରା ଢଙ୍ଗରେ ପୂରଣ କରିଚାଲିଛନ୍ତି ଜଣେ ଅଭିନେତ୍ରୀ। ସେ ହେଉଛନ୍ତି ଅଲିଉଡ଼ ଅଭିନେତ୍ରୀ ପୂଜା ଦାସ। ଅଭିନୟ କରିବା ସହିତ ସମାଜରେ ରହିଛି ତାଙ୍କର ମନୋବଳ। ସ୍ୱତନ୍ତ୍ର ଆଉ ନିଆରା ମଣିଷ ପରି ମଣିଷଟିଏ ହେବାରେ ତାଙ୍କର ଲକ୍ଷ୍ୟ ରହିଛି। ସବୁବେଳେ ସମାଜରେ କିଛି କରି ଦେଖାଇବା ଆଉ ଭଲ କାମ କରି ଦେଖାଇବା ତାଙ୍କର ଉଦ୍ଦେଶ୍ୟ। ତେବେ ସେମିତି କିଛି କାମ କରୁଥିବାର ଆମେ ଦେଖିବାକୁ ପାଇଥିଲୁ ତାଙ୍କୁ। ସେ କୁହନ୍ତି, ସ୍ୱତନ୍ତ୍ର ଦିବସମାନଙ୍କରେ ମୁଁ ଆସି ଏମିତି କିଛିଟା ସମୟ ଏମାନଙ୍କ ସହ ବିତାଏ ଆଉ ଏଥିରୁ ମୋତେ ବହୁତ ଆନନ୍ଦ ମିଳିଥାଏ।
ବାସ୍ ଗୋଟେ ଦୁଇଟା ମନ୍ଦିର ସରିଲାଣି, ଏଇଟା ଥାର୍ଡ ମନ୍ଦିର। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମୋତେ ଏ କାମ କରିବା ପାଇଁ ଟିକେ ଭଲ ଲାଗେ। ସାଇ ମନ୍ଦିର ଟିକେ ଯାଇଥିଲି, ରାମ ମନ୍ଦିର ଟିକେ ଯାଇଥିଲି, ଲିଙ୍ଗରାଜ ମନ୍ଦିର ଟିକେ ଆସିଲି। ଆଉ ମୁଁ ମୋ ପରିବାର ପାଇଁକି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସାରା ଓଡ଼ିଶାବାସୀ ଭଲରେ ରୁହନ୍ତୁ, ମୁଁ ଏଇଆ ଚାହିଁବି। ଆଉ କ'ଣ କହିବି? ଆଜି ଦିନରେ ବାସ୍ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଯଦି ଆପଣ କିଛି ବି ପାରୁଛନ୍ତି, କିଛି କିଛି ସଞ୍ଚିତ ଧନରୁ ଯଦି କାହା ମୁହଁରେ ଆମେ ଯଦି କିଛି ଟିକେ ଟିକେ ଦେଇପାରିବା ମିଠା, ତ ମିଠା ହିଁ ହେବ। ତ ମୁଁ ଦେଉଛି ବୋଲି ନୁହେଁ ଯେ ଆପଣମାନେ ଦେବେ, ତା ନୁହଁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଯଦି ଆପଣ ଦେଇପାରିବେ ତ ଟିକେ ଦିଅନ୍ତୁ। କିଛି ନହେଲେ ଆମେ ତ ସବୁବେଳେ କିଛି ନା କିଛି ଭଲ କରିକି ଖାଇପାରୁଛନ୍ତି ଘରେ, ଏମାନେ ତ କିଛି ଖାଇ ହିଁ ପାରୁନାହାନ୍ତି ନା। ଭଲ ଭଲ ଡେରେ ଯଦି ଏମାନଙ୍କ ପାଟିରେ ଟିକେ ଆମେ ଯଦି କିଛି ସ୍ୱାଦିଷ୍ଟ ଜିନିଷ ଦେବା, ସେଇଟା ଆମ ପରିବାର ପାଇଁକି, ଆମ ପାଇଁକି, ଆମ ଓଡ଼ିଶାବାସୀ ପାଇଁକି ବି ବହୁତ ଭଲ ହେବ। ତ ସେଇଥିପାଇଁକି ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯିଏ ବି ଅଛନ୍ତି, ଯଦି କାହା ଗରିବମାନଙ୍କୁ ଆମେ ଯଦି କିଛି ଦେଉଛେ, ଆମ ପାଇଁକି ଭଲ।
Bureau report, Utkal bulletin.